ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗୋଟେ ସୁନ୍ଦର କଥାଟିଏ କହିବି, ଭାବୁଛି ଆପଣମାନେ ବୁଝିପାରିବେ। ଆପଣ ଯେବେ ବି ବାହାରକୁ ଯାଇଛନ୍ତି କେଉଁଠିକି, ମନେକର ଶୁକ୍ରବାର ଯାଇଛନ୍ତି, ନେକ୍ସଟ ଦିନ ଶନିବାର ଅଛି, ସୋମବାର ଯାଇଛନ୍ତି, ନେକ୍ସଟ ଡେ ମଙ୍ଗଳବାର ଅଛି, ଆପଣମାନେ କେବେ ବି ଖାଲି ହାତରେ ଆସନ୍ତୁନି। ବାବାଙ୍କ ପାଇଁ ଆପଣ ଯେଉଁଠି ପୂଜା ଦୋକାନ ଅଛି, ପୂଜା ଦୋକାନରେ ଯେଉଁଠି ବିନା ପିଆଜ ରସୁଣ ବନିଥିବ, ବାବାଙ୍କ ପାଇଁ ଲଡ଼ୁ ଆଣିପାରିବେ, ଫ୍ରୁଟ୍ସ କିଛି ନେଇ ଆସନ୍ତୁ, ବିଡ଼ିଆ ପାନ ଖଣ୍ଡେ ନେଇ ଆସନ୍ତୁ, କିଛି ନା କିଛି ନେଇକିରି ଚାମିଲି ତେଲ ନେଇ ଆସନ୍ତୁ। ଖାଲି ହାତରେ ନେଇ ଆସନ୍ତୁନି। ଦେଖନ୍ତୁ, ଆପଣ ଆପଣଙ୍କ ଘରକୁ ଫେରିଲା ବେଳେ ଆପଣଙ୍କ ପିଲାମାନଙ୍କ ପାଇଁ ନେଇକିରି ଆସୁଛନ୍ତି ନା ନାହିଁ? ତ ଠିକ୍ ସେଇଭଳି ଆପଣ ସବୁଦିନ ନହେଲା ନାହିଁ, ସପ୍ତାହକୁ ଥରେ ବି ହେଲା, ଭାଇମାନେ ଯେଉଁ ଅଫିସରୁ ଆସୁଛନ୍ତି, ତ ନିହାତି ଭାବରେ ବାବାଙ୍କ ପାଇଁ କିଛି ଗୋଟେ ନେଇକିରି ଆସନ୍ତୁ। ଆପଣ ଭାବି ନିଅନ୍ତୁ, ଆପଣଙ୍କର ସେ ପିଲା ଘରେ ଅପେକ୍ଷା କରିଥିବ, କାଲି ତା ବାର ଅଛି, ମୁଁ ତାକୁ ଦେବି। ବହୁତ ବହୁତ ଖୁସି ଲାଗେ ଆଉ ଆତ୍ମତୃପ୍ତି ଲାଗେ। ଆପଣମାନେ ଏସବୁ ଜିନିଷ ଛୋଟ ଛୋଟ କାମ କରିକିରି ଦେଖନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ।